ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। 3 ଦିନ ଯାଏଁ ଲାଗି ରହିବ ବର୍ଷା। ସମ୍ବଲପୁର, ଦେବଗଡ଼ ସମେତ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 14ଟି ଜିଲ୍ଲାରେ ସାମାନ୍ୟ ବର୍ଷା ସମ୍ଭାବନା। ଭୁବନେଶ୍ୱରକୁ ସ୍ଥାନାନ୍ତର ହେଲେ ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେର। କୋର୍ଟରେ ହାଜର ପରେ ହେବ ଜାମିନ ଆବେଦନର ଶୁଣାଣି। ଜେଉଙ୍କୁ ଉଠବସ୍ କରାଇ ଗିରଫ ହୋଇଥିଲେ ବିଧାୟକ। ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ଷ୍ଟେଟ୍ ମେରିଟ୍ ଲିଷ୍ଟ। ଆସନ୍ତାକାଲିଠୁ ଚଏସ୍ ଫିଲିଂ। ଜୁଲାଇ 4ରୁ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ। ଶ୍ରୀଜୀଉ ସୁସ୍ଥ ହେବା ପରେ ଆଜି ହେବ ଘଣା ଲାଗି ଓ ଖଳି ବିଜେ ନୀତି। ଆରମ୍ଭ ହେବ ବନକ ଲାଗି ପ୍ରକ୍ରିୟା। ଆସନ୍ତାକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ପ୍ରସିଦ୍ଧ ଅମରନାଥ ଯାତ୍ରା ପାଇଁ ବେସ୍ କ୍ୟାମ୍ପରେ ପହଞ୍ଚିଲା ପର୍ଯ୍ୟଟକଙ୍କ ପ୍ରଥମ ଗ୍ରୁପ୍। ବାବା ଅମରନାଥଙ୍କ ଦର୍ଶନ ପାଇଁ ଆଜିଠୁ ଆରମ୍ଭ ହେବ ଯାତ୍ରା। ସେପଟେ ବେସ୍ କ୍ୟାମ୍ପକୁ ଯାଇ ସ୍ଥିତି ପରଖିବେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଏବଂ ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ବିଜୟ ଧାରାରେ ଲାଗିଲା ବ୍ରେକ୍। 31 ରନ୍ରେ ଭାରତକୁ ମାତ୍ ଦେଲା ଇଂଲଣ୍ଡ। ତଥାପି 11 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ବିରାଟ ବାହିନୀ। ଆସନ୍ତାକାଲି ବାଂଲାଦେଶ ସହ ଟକ୍କର।